ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରୁନାହାନ୍ତି। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି,
ଚ୍ୟାନେଲ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ବଡ଼ ଘୋଷଣା ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ, ଯାହାକୁ ନେଇ ଏହି ମାସରେ ବାହାରିବନି ଯୁକ୍ତ ଦୁଇ କଳା ବାଣିଜ୍ୟ ପରୀକ୍ଷା ଫଳ। ସୂଚନା ଅନୁଯାୟୀ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ପରିସ୍ଥିତିକୁ ନେଇ ସିଏଚ୍ଏସ୍ରେ ଏବେ ଦୁଇ ଜଣ କର୍ମଚାରୀଙ୍କୁ କରୋନା ଆକ୍ରାନ୍ତ ହେବା ପରେ ପରୀକ୍ଷା ଫଳରେ ପ୍ରସ୍ତୁତି ସମସ୍ୟା ଉପୁଜିଛି, ଯାହାକୁ ନେଇ ଯେଉଁଥିରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ନେଇ କିଛି ଦିନ ବିଳମ୍ବ ହେବ। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଉକ୍ତ ଦୁଇ ବିଭାଗ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବିଭାଗ ପକ୍ଷରୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ସୂଚନା ଦେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଭାଇରାଲ ହେଲା ଏହି ମେସେଜକୁ ନେଇ ମ୍ୟୁନିସିପାଲିଟି 1,05,000 କୋଟି ଟଙ୍କା ନେଇକି ଘୋଷଣା କରିଛନ୍ତି, ଯାହାକୁ ନେଇ ପ୍ରତ୍ୟେକ କୋଭିଡ ପଜିଟିଭ ରୋଗୀଙ୍କ ପାଇଁ କେନ୍ଦ୍ର ସରକାର ମ୍ୟୁନିସିପାଲିଟିଙ୍କ 1,05,000 ଟଙ୍କା ଦେଇଛନ୍ତି। ଏହିପରିକି ଏକ ହ୍ୱାଟ୍ସଆପ୍ରେ ମେସେଜ ହିନ୍ଦୀ ଭାଷାରେ ଘୁରି ବୁଲୁଛି, ଯାହାକୁ ନେଇ ଲଜିକାଲ ଇଣ୍ଡିଆନରେ ପ୍ରକାଶ କରିଛି। ତେବେ ଏହି ଘଟଣା ସତ୍ୟତା ଜାଣିବା ପାଇଁ ଉକ୍ତ ଗଣମାଧ୍ୟମିକ ଲଜିକାଲ ଇଣ୍ଡିଆନର ଫ୍ୟାକ୍ଟ ଚେକ୍ ଟିମ୍କୁ ଅନୁସନ୍ଧାନ ପାଇଁ ଏକ ରିପୋର୍ଟ ପ୍ରକାଶ କରାଯାଇଛି। ଏହି ମେସେଜରେ ହିନ୍ଦୀ ଭାଷାରେ ଲେଖାଯାଇଛି ଏବଂ ଏହା ହ୍ୱାଟ୍ସଆପ୍ରେ ବିଭିନ୍ନ ଗ୍ରୁପରେ ଘୁରି ବୁଲୁଛି, ଯାହାକୁ ନେଇ ତେବେ ଘୁରି ବୁଲୁଥିବା ମେସେଜଟି ହେଉଛି ଏହିପରି: ସମସ୍ତ ନାଗରିକ ଏବଂ ଦୟାକରି ଧ୍ୟାନ ଦିଅନ୍ତୁ, ଯାହାକୁ ନେଇ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ କୋଭିଡ-19 ଯୋଗୁଁ ରୋଗୀମାନେ ମ୍ୟୁନିସିପାଲିଟି କର୍ପୋରେସନ ଗୁଡ଼ିକରେ 1,05,000 ଟଙ୍କା ଖର୍ଚ୍ଚ ଦେବାର ପାଇଁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 2000 ଟଙ୍କା ହେଲା ବନ୍ଦ, ଯାହାକୁ ନେଇ ଆରବିଆଇରେ ଏକ ବଡ଼ ଘୋଷଣା କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟ ଅନୁସାରେ 2019 2020ରେ 2000 ଟଙ୍କିଆ ନୋଟ୍ ଛପା ହେବ ବନ୍ଦ। କେନ୍ଦ୍ର ବ୍ୟାଙ୍କର ଏହା ମଧ୍ୟ କହିଛି କି ଗତ କିଛି ଦିନ ବର୍ଷରେ 2000 ଟଙ୍କିଆ ନୋଟର ପ୍ରଚଳନ ମଧ୍ୟରେ ହ୍ରାସ ପାଇଛି। ଆରବିଆଇର ବାର୍ଷିକ ରିପୋର୍ଟରେ କୁହାଯାଇଛି କି ମାର୍ଚ୍ଚ 2018 ପର୍ଯ୍ୟନ୍ତ 33,00,632 ଜଣ 2000 ଟଙ୍କିଆକୁ ନେଇ ପ୍ରଚଳନ ଥିବାର, ଯାହାର ସଂଖ୍ୟା ମାର୍ଚ୍ଚ 2019ରେ ହ୍ରାସ ପାଇ 32,00,910 ଜଣ ଓ ମାର୍ଚ୍ଚ ମାସରେ 2020ରେ 27,00,388 ଜଣ ରହିଗଲା, ଯାହାକୁ ନେଇ ଅନ୍ୟପଟେ 500ରୁ 200 ଟଙ୍କିଆ ନୋଟ ବ୍ୟାଙ୍କରେ ଏବେ ପ୍ରଚଳନ ବଢ଼ି ଚାଲିଛି। ଆରବିଆଇର ରିପୋର୍ଟ ଅନୁଯାୟୀ ଏହା ମଧ୍ୟ ଖାସ ହୋଇଛି ଯେ 2019 2020ରେ ଏବଂ 2000 ନୋଟକୁ ନେଇ ଛପା ବନ୍ଦ ପାଇଁ ଏକ ତରଫରୁ କୌଣସି ଅର୍ଡର ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ସୁନା ରୂପା ପୁଣି କମିଲା, ଯାହାକୁ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସକୁ ନେଇ ହେବାକୁ ଏବେ ଘରୋଇ ବଜାରରେ ମଧ୍ୟ ସୁନା ଦାମ ଖସିଛି। ମଙ୍ଗଳବାରରେ ଦିଲ୍ଲୀରେ ସଫାଇ ଦେବା ବଜାରରେ ସୁନା ଦମ 10 ଗ୍ରାମ ପିଛା 500 ଟଙ୍କା ଶସ୍ତା ହୋଇଛି। ଅନ୍ୟପଟେ ରୂପାର ଦାମ ମଧ୍ୟ 1 କିଲୋଗ୍ରାମ ପଛରେ 1600 ଟଙ୍କା କମିଯାଇଛି। ବିଜ୍ଞାପନ ଅନୁସାରେ କରୋନା ଭାଇରସ ଭ୍ୟାକ୍ସିନକୁ ନେଇ ବିଳମ୍ବିତ ଘଟିଲେ ମଧ୍ୟ ଚିକିତ୍ସାକୁ ନେଇ ଲୋକମାନେ ମଧ୍ୟ ସରକାରଙ୍କ ମାରାତ୍ମକ ମହଲ ରହିଛି। ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ 8 କୋଟି ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ମିଳିବା ସହିତ ପୁଣି 17 କୋଟି ଟଙ୍କାକୁ ନେଇ ଘୋଷଣା କରାଯାଇଛି। ପୁଣି 2000 ଟଙ୍କା ପ୍ରତ୍ୟେକ କିଷାନ ଆକାଉଣ୍ଟକୁ ବଣ୍ଟନ କରାଯାଉଛି, ଯାହାକୁ ନେଇ ଏହା ମଧ୍ୟରେ ଏକ ଯୋଜନା ଆରମ୍ଭ କରାଯାଇଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାୟରେ ଏହି ଯୋଜନା ଅଧୀନରେ ଦେଶରେ 10 କୋଟି ଏବଂ 31 ଲକ୍ଷରୁ 27 ହଜାର କୃଷିଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପଠାଯିବାକୁ ବଣ୍ଟନ କରାଯାଇଛି, ଯାହାକୁ ନେଇ ପ୍ରାୟ 75 କୋଟିରୁ ପ୍ରତ୍ୟେକ ସହାୟତା ପ୍ରଦାନ କରାଯାଇ ସାରିଛି। ଏବେ ଏହାକୁ ନେଇ କ୍ଷୁଦ୍ର ଚାଷୀମାନେ କୃଷି କ୍ଷେତ୍ର ଉପରେ ସହାୟତା ରହୁଛନ୍ତି। ସେଥିପାଇଁ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବର, ଚୀନରେ 2000 କୋଟି ଟଙ୍କା ହେଲା କ୍ଷତି, ଯାହାକୁ ନେଇ ମୋଦି ସରକାର ଦେଇଛନ୍ତି ବଡ଼ ଘୋଷଣା। ବାସ୍ତବରେ ନିୟନ୍ତ୍ରଣଙ୍କ ଲେଖା ଅନୁସାରେ ଏଲଏସିରେ ଏବେ ଲାଗୁ ହୋଇଥିବା ଉତ୍ତେଜନା।
କଡ଼ା ବଜାର ଜବାବ ଦେଲେ ମୋଦି ସରକାର ଚୀନକୁ ଅର୍ଥନୈତିକ ଆଉ ଏକ ଝଟକା ଦେବାକୁ ପ୍ରସ୍ତୁତିରେ ଅଟନ୍ତି। ଚାଇନା ଏକ ପରେ ଏବେ ଚାଇନାର ଖେଳନା ବନ୍ଦ ହେବାକୁ ଲାଗିଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସରକାର। ଏହାଦ୍ୱାରା ମୋଦି ସରକାର ଚୀନକୁ 2000 କୋଟି ଟଙ୍କାର କ୍ଷତି ପହଞ୍ଚାଇବା ପାଇଁ ରୋଡ ଏବଂ ମ୍ୟାପକୁ ନେଇ ଏକ ପ୍ରସ୍ତୁତି କରାଯାଇଛି। ଦେଶରେ ବ୍ୟବହାର ହେଉଥିବା ଖେଳନା ପ୍ରାୟ 80 ପ୍ରତିଶତରେ ଚୀନ ଆସୁଥିବାର ଜଣାପଡ଼ିଛି, ଯାହାକୁ ନେଇ ଏବେ ମୋଦି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 2554 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ରାଜ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ସଂଖ୍ୟା ସୁସ୍ଥ ହୋଇଥିବା ରିପୋର୍ଟ ରହିଛି। ନୂଆ ସୁସ୍ଥକୁ ମିଶାଇଲେ ଏପର୍ଯ୍ୟନ୍ତ ରାଜ୍ୟରେ 59,000ରୁ ନେଇ ଏବେ 470 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଦୁଇ ଚକିଆ ବାହନର ଜିଏସଟି। ସୂଚନା ଅନୁଯାୟୀ ଏବେ ସାଧାରଣ ଦେଶରେ ଓଡ଼ିଶାରେ ଲୋକମାନଙ୍କୁ ନେଇ ବହୁତ ବଡ଼ ଖୁସି ଖବରଟିଏ ଆଣିଛନ୍ତି। ସାଧାରଣ ଜନତା ବାହନକୁ ନେଇ ଏବେ ଦୁଇ ଚକିଆ ମୋଟର ସାଇକେଲ, କିନ୍ତୁ ଏହା ସହିତ ବିମଳ ସମୟରେ ଗାଡ଼ି ଭଳି ଜିଏସଟି ଆଦାୟ ହୋଇଥାଏ। ସରକାର ଏବେ ଚିନ୍ତା କରିଛନ୍ତି ଯେ ଦୁଇ ଚକିଆ ବାହନରୁ ଜିଏସଟି ହ୍ରାସ କରିବେ ବୋଲି, ଯାହାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଇଣ୍ଡଷ୍ଟ୍ରିରେ ଏକ ପରାମର୍ଶ ପରେ ନିଜର ବୟାନ ଏକ ପ୍ରକାର ସଂକେତ ଦେଇଛନ୍ତି। ଜିଏସଟି ହ୍ରାସ କରିବାକୁ ନେଇ ନିର୍ମଳା ସୀତାରମଣ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ଏହା ବାସ୍ତବରେ ଏକ ଭଲ ପରାମର୍ଶ ଦିଆଯାଇଛି। ଏହାକୁ ଜିଏସଟି ପରିଷଦ ବଢ଼ାଇଥିବାକୁ ନେଇ ସୁସ୍ଥ ଏବଂ ବୈଠକରେ ବଡ଼ ଘୋଷଣା କରାଯାଇଛି। କାରଣ ଦୁଇ ଚକିଆ ବାହନ ବିଳମ୍ବ ସମୟରେ ଜିନିଷ ନୁହେଁ, ଏଥିରେ ତ ସମାନ ବୋହିତ ହେଉଥିବାକୁ ନାହିଁ। ବର୍ତ୍ତମାନ ପରୀକ୍ଷାକୁ ନେଇ ଦୁଇ ଚକିଆ ବାହନରେ 28% ଜିଏସଟି ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ମିଳିବ କି କରୋନା ଟିକା? ଜାଣି ରଖନ୍ତୁ କ'ଣ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଦେଶରେ ବଢୁଛି କରୋନା ସଂକ୍ରମଣ, ଡିସେମ୍ବର ସୁଦ୍ଧା ମିଳିପାରେ ଟିକା, ଯାହାକୁ ନେଇ ସମଗ୍ର ବିଶ୍ୱରେ 160ରୁ ଅଧିକ ଲିଟରକୁ ନେଇ କ୍ଲିନିକାଲ ଓ ପ୍ରି କ୍ଲିନିକାଲ ଟ୍ରାଏଲ କରାଯାଇଛି। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗୋଟେ ପରେ ଗୋଟେ କରୋନା ସଂକ୍ରମଣ ଆଶଙ୍କା ରହିଛି। ଅନ୍ୟପଟେ କରୋନା ଟିକା ବଜାରକୁ ଆସିବାର ଆଶା ଭିତରେ ବଞ୍ଚି ରହିଛନ୍ତି ବିଶ୍ୱାସବାସୀ। ଦେଶରେ କେବେ ଆସିବ ଗୋଟିଏ ପ୍ରଭାବଶାଳୀ ଟିକା? କେନ୍ଦ୍ର ସ୍ୱାସ୍ଥ୍ୟକୁ ନେଇ ଏବେ ଡାକ୍ତର ହନ୍ତସନ୍ତ କହିବା ଅନୁସାରେ ଏକାଧିକ ଟିକାରେ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ଚାଲିଛି। 2020 ଶେଷ ସୁଦ୍ଧା କୌଣସିରେ ଗୋଟିଏ ଟିକା ସର୍ବଜନ ଜୀବନକୁ ବ୍ୟବହାର ପାଇଁ ପ୍ରସ୍ତୁତି ହେବାର ଆଶା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ଆଉ କାଲି ପାଇଁ ପ୍ରବଳ ବର୍ଷା ଲାଗି ରହିବ। ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଲୋ ମାର୍କେଟ କରି ଏହାକୁ ପେରେନ୍ସରେ ପରିଣତ ହୋଇଛି। ଏହାକୁ ପ୍ରଭାବରେ ଆଜି ଓ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ହେବାକୁ ନେଇ ଏବେ ପରିଣତ କରାଯାଇଛି। ସେଥିପାଇଁ ଆଜି ନଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହିତ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଠଟି ଜିଲ୍ଲାଗୁଡ଼ିକ ହେଉଛି ଯାହାକୁ ନେଇ ୟେଲୋ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏବେ ସୂଚନା ଦେଇ କହିଛନ୍ତି, ଆଜି ନଅଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଓ ଦେବଗଡ଼। 27 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି, ଯାହାକୁ ନେଇ ଏବେ ଲଘୁଚାପ ପ୍ରଭାବରେ ଆଜି ସମଗ୍ର ଓଡ଼ିଶାରେ ବର୍ଷା ହୋଇଛି। ମଝିରେ ମଝିରେ ଘଡ଼ଘଡ଼ି ମଧ୍ୟ ମାରିବାର ଆଶଙ୍କା ରହିଛି, ଯାହାକୁ ନେଇ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଲଗାତାର 5 ଦିନ ହେବ ମହଙ୍ଗା ହେଲା ପେଟ୍ରୋଲ ଏବଂ ଡିଜେଲ ଦର। ସୂଚନା ଯେ ପେଟ୍ରୋଲ ଦାମ ଲଗାତାର ଭାବେ ବଢ଼ିବାରେ ଲାଗିଥିବାକୁ ନେଇ 5 ଦିନ ହେବ ପେଟ୍ରୋଲ ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। ସରକାରୀ ତେଲ କମ୍ପାନୀ ଇଣ୍ଡିଆନରେ ଏବେ ଆଇଓ ଏବଂ ସିରେ ଭାରତରେ ପେଟ୍ରୋଲ ପମ୍ପ ନେଇ ଏବଂ କମ୍ପ୍ରେସନ ଏବଂ ବିପିସିଏଲରେ ହିନ୍ଦୁସ୍ତାନ ପେଟ୍ରୋଲିୟମରେ କମ୍ପ୍ରେସନ ଏଚପିସିରେ ସୋମବାରଠାରୁ ଲଗାତାର 5 ଦିନ ହେବ ପେଟ୍ରୋଲ ପମ୍ପରେ ଦାମ ବୃଦ୍ଧି କରିଛନ୍ତି। ରାଜସ୍ଥାନ ଦିଲ୍ଲୀରେ ପେଟ୍ରୋଲ ଏବଂ ଦିଲ୍ଲୀରେ ଏକ ମହଙ୍ଗା ପଇସାକୁ ନେଇ ବଢ଼ୁଥିବା ବେଳେ ଏହା ସହିତ ବୃଦ୍ଧି ସହିତ ଦିଲ୍ଲୀରେ 1 ଲିଟର ପେଟ୍ରୋଲ ଦାମ ବୃଦ୍ଧି ପାଇଁ ଟଙ୍କା 62 ପଇସା ହୋଇଛି। ତେବେ ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କହିବାକୁ ଗଲେ ଗତ 9 ଦିନରେ ପେଟ୍ରୋଲକୁ ନେଇ ଏବେ 1 ଟଙ୍କା 19 ପଇସାକୁ ମହଙ୍ଗା ହୋଇସାରିଛି, 19 ଟଙ୍କା ଏବଂ ଅଗଷ୍ଟରେ ପେଟ୍ରୋଲ ଦାମ ସ୍ଥିର।